ଭଲ ଫେଣଟେ ହେଇଛି ତାର।
ଟ୍ରଙ୍କଟା ଏପଟ ସେପଟ କରିଥିଲ କି? ତ ଆପଣମାନେ ଦେଖୁଥିବେ, ତା ପଛରେ ଯୋଉ ୟୁ ଟାଇପ୍ର ହେଇଛି, ଗୋଟେ ଚିହ୍ନ ହେଇନି ୟୁ ଟାଇପ୍ର, ଜାଣିବେ ସେଇଟା ନାଗ ସାପ।
ନାଗ ସାପ।
ଆଉ ଯାହା ପଛରେ ଓ ଟାଇପ୍ର ଚିହ୍ନ ହେଇଥିବ, ସେଇଟା ହେଉଛି ତମ୍ପ ସାପ। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ତ ଏ ଜାଗାଟିର ନାଁ ହେଉଛି ବଡ଼ମ୍ବା ବଡ଼ଦାଣ୍ଡ ସାହି। ତ ଜଣେ ଭାଇ ଫୋନ୍ କରିଥିଲେ, ସିଏ ଦେଖିଲେ ଗୋଟେ ତାଙ୍କର ଗୋଟେ କୁକୁଡ଼ା ଘର ଅଛି, ତ ତା ଭିତରେ ଗୋଟେ ସାପଟେ ପଶିକି ଫଁ ଫଁ ହେଉଥିଲା। ତ ଭୟଭୀତ ହେଇକି ଆମକୁ କଲ୍ କରିଥିଲେ। ଆମେ ଆସିକି ସେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ସେଇ କୁକୁଡ଼ା ଘର। ତ ଏଇଠୁ ସବୁ ବାହାର କରୁଛୁ ଆମେ। ତ କାହିଁ ତ ଆମେ ଆସିଲା ସାପ କାହିଁ ନଥିଲା। ତ ବାହାର କଲେ ଜଣାପଡ଼ିବ କେଉଁ ସାପ ସେଇଟା। ତ ଫଁ ଫଁ ହେଉଥିଲା ମାନେ ନାଗ ସାପ ହେଇଥିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ବାହାର କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ ସେଇଟା କେଉଁ ସାପ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ବନିକି।
କିନ୍ତୁ ପେଟିରୁ ଓହ୍ଲେଇଲା, ମୁଁ ଭଲରେ ଦେଖି।
ତ କୁକୁଡ଼ା ଘରଟି ଭଲରେ ଦେଖି ସାରିବା ପରେ ସାପ କାହିଁ ମିଳିଲାନି। ତ ତା ପଛକରେ ଏଇଠି ଇଟା ଗଦା ହେଇଛି, ଆପଣମାନେ ଦେଖିପାରୁଥିବେ। ତ କୁକୁଡ଼ା ଘର ତଳଟା ପୁରା ମାନେ କଣା ଥିଲା, ଫାଙ୍କ ଥିଲା। ତ ଆମକୁ ଲାଗୁଛି ଏଇ ଇଟା ଗଦା ଭିତରେ ଆସିକି ସାପଟି ପଶି ଯାଇଥିବ। ତ ଇଟା ବାହାର କଲା କରିସାରିଲା ପରେ ଜଣାପଡ଼ିବ ଅଛି କି ନାହିଁ ତା ଭିତରେ। ଆମେ ସମସ୍ତେ ଇଟା ବାହାର କରୁଛୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ସାପଟି ବାହାରୁଛି କି ନାହିଁ ଜଣାପଡ଼ିବ।
ଫାଙ୍କ ଏଇଠି କରଉରା ପାଇଁ ଫାଙ୍କ ତ।
ତ ସାପଟି ସେଠୁ ଆସି ଇଟା ଗଦାରେ ହିଁ ଥିଲା। ଇଟା ବାହାର କରିସାରିଲା ପରେ ଏଇଠି ସାପଟି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ନାଗ ସାପ। ତ କୁକୁଡ଼ା ଘର ଭିତରେ ପଶି ଯାଇଛି, କୁକୁଡ଼ା ଅଣ୍ଡା ଖାଇବାକୁ ଆସିଥିବ। ତ ସେଠୁ ଆସି ଇଟା ଗଦାରେ ପଶି ଯାଇଥିଲା। ତାକୁ ବର୍ତ୍ତମାନ ମୁଁ ଧରି ନେଇଛି। ତ ଚାଲନ୍ତୁ, ତାକୁ ଗୋଟେ ବ୍ୟାଗ୍ ଭିତରେ ନେଇକି ପୂରେଇ ଦେବା। ବେଶୀ ବଡ଼ ନୁହଁ, ମିଡ଼ିଲ୍ ସାଇଜ୍ର ନାଗ ସାପଟି ଅଛି। ତ ସେ ଖାଇନି କିଛି, ଆପଣମାନେ ଦେଖିପାରୁଥିବେ, ପୁରା ଶୁଖିକି ଅଛି ନାଗ ସାପଟି। ଚାଲନ୍ତୁ, ତାକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ତ ନାଗ ସାପ ଅଛି। ନାଗ ସାପର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ତାଙ୍କୁ କୁହନ୍ତି ନାଗ ସାପ। ମୋର ତ ପ୍ରାୟ ଭିଡ଼ିଓ ଆପଣମାନେ ଦେଖିଥିବେ ନାଗ ସାପ ଉପରେ। ତା ପ୍ରିୟ ଖାଦ୍ୟ ହେଉଛି ମୂଷା। ମୂଷା ନ ପାଇଲେ ବେଙ୍ଗ, କୁକୁଡ଼ା ଛୁଆ, ତା ଅଣ୍ଡାକୁ ବି ଖାଇଥାଏ। ଆପଣ ଦେଖୁଥିବେ, ଫଣା ଫଣା ଉଠଉନି, ସେ ରାଗିନି ହେତେ, ସେଥିପାଇଁ ଫଣା ଉଠଉନି।
ନାଇଁ, ସେ ଗୋଡ଼କୁ ଇଏ କରୁଛନ୍ତି ସତରେ ପୁରା ଜଟିଆ ସାରା ଲୋକ। ତମେ ତ ତମ ଆୱାରେ ସବୁ ପୁରା ଥଣ୍ଡା।
ପଣା ଟେକୁନୁ ଟିକେ ରହ, ଖେଳା ପଣା ଟେକୁ।
ଆସିଗଲା, ଆସିଗଲା। ପୁରା ଜଟିଆ ସାର ଭଳିଆ। ଆଉ ଦେଖୁନା, ସେ ରାଗୁଛି।
ଆଉ ଗେଲ କରନି, ବହୁତ ଗେଲ ହେଲା।
ପୁରେଇ ଭିତରେ ଯା ରେ ବାବା, ଭଲ ଜାଗାରେ ରହିବୁ। ଏଠି କାହିଁକି ବେକାର ଅଳିଆ?
ଅଳିଆ କରି ଗୋବିନ୍ଦ ସାହୁ ଘାଣ୍ଟୁଛି। ତୁ ଏକୁଟିଆ ଅବିବାହିତ ଲୋକଙ୍କୁ ତାକୁ ହଇରାଣ କରି ଦବନି।
ଆଉ ବାଟ ନାହିଁ ରେ।
ଭଲ ମୁଣ୍ଡ କାଟିଲେ ଆଉ ବାଟ ନାହିଁ।
ଆଉ ବାଟ ନାହିଁ, ଭଲ ଜଙ୍ଗଲ ଯାଇକି।
ଏଟା କୁଆ ଯିବ କୁଆଡ଼େ ଏଇଟା?
ଆଉ ଚ୍ୟାନେଲ ଛଡ଼ା ହବ ଜଙ୍ଗଲରେ।
ଏଇ ଜଙ୍ଗଲରେ ଛାଡ଼ିଲେ ତ ସେ ପୁଣି ପଳେଇ ଆସୁଛନ୍ତି ଆଡ଼େ।
ତ ଆପଣମାନେ ସମସ୍ତେ ଦେଖିଲେ, ଆରାମସେ ସାପ ହେଇଗଲା ବର୍ତ୍ତମାନ ବ୍ୟାଗିଂ। ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବୁ, ଯେଉଁଠି ସେ ଆରାମସେ ରହିପାରେ। ଗୋଟେ ଜଙ୍ଗଲ ଜାଗା ଦେଖି ତାକୁ ଛଡ଼ା ହେବ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, କେଉଁଠି ନେଇକି ତାକୁ ଛଡ଼ା ହେଉଛି। ଚାଲନ୍ତୁ। ତ ଆପଣମାନେ ଦେଖୁଛନ୍ତି, ସାପଟିକି ନେଇକି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ତାକୁ ରିଲିଜ୍ କରିଦେବ। ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ସେ ଆରାମସେ ଏଇଠି ରହିପାରିବ। ଯେଉଁଠି ସାପଟା ଧରିଲୁ, ତ ପ୍ରାୟତଃ 4-5 କିଲୋମିଟର ଦୂରରେ ତାକୁ ଆଣିକି ଛାଡ଼ୁଛୁ। ତ ନାଗ ସାପ ଅଛି। ବହୁତ ପରିଶ୍ରମ ପରେ ଇଟା ଫିଟା ଆଡ଼ିକି ନାଗ ସାପଟିକୁ ଉଦ୍ଧାର କରାହେଲା। ସେ ଭାଇ କହୁଥିଲେ ତାଙ୍କ କୁକୁଡ଼ା ଘର ଭିତରେ ପଶି ଯାଇଥିଲା। ତ ତା ତଳେ କଣା ଥିଲା, ସେ ଇଟା ଭିତରେ ଯାଇକି ପଶିକି ରହିଥିଲା। ତ ନାଗ ସାପ ଅଛି। ନାଗ ସାପ ବହୁତ ବିଷାକ୍ତ ସାପ। ଏଭଳିଆ ସାପ ଯେତେବେଳେ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ, ଆପଣ ମେଡ଼ିକାଲ ଯାଆନ୍ତୁ। ଝଡ଼ା ଫୁଙ୍କା, ଗୁଣିଗାରେଡ଼ି ଏସବୁ ଦୂରେଇ ରହିବେ। ତ ଚାଲନ୍ତୁ, ତାକୁ ଏଠି ଛାଡ଼ିଦେବା।
ଯା ଭାଇ ଯା, ସେକର ଯା, ସେକର ସେକର ଯା। ଆରେ ଯାଉନୁ, ନାଇଁ ଏମିତି ଯିବନି ଆଉ। ଯା ଯା, ଆରାମସେ ରହିବୁ ଯା। ତ ଆପଣ ଦେଖିଲେ, ସବୁଥର ପରି ଏଥର ବି ସାପଟି ଆରାମସେ ତା ଜାଗାକୁ ପଳେଇଲା। ନାଗ ସାପ ଥିଲା, ତା ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆ ତାକୁ ନାଗ ସାପ। ସାଇଣ୍ଟିଫିକ୍ ନେମ୍ ହେଉଛି ନାଜା ନାଜା ତାକୁ କୁହାଯାଏ। ତ ତାକୁ ଆମେ ଟିକେ ରିଲିଜ୍ କରିଦେଲୁ, ସେ ଆରାମସେ, ମୁଁ ଭାବୁଛି ଏଠି ଆରାମସେ ରହିବ। ତ ଚାଲନ୍ତୁ ଆମେ ଘରକୁ ଯିବା। ତ ସମସ୍ତଙ୍କୁ ନମସ୍କାର, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ସାପଟିକି ସେଠୁ ରିଲିଜ୍ କରିକି ଘରକୁ ଆମେ ଆସିଥିଲୁ। ତ ଆଉ ଗୋଟେ ଆମକୁ ରେସ୍କ୍ୟୁ କଲ୍ ଆସିଥିଲା, ତ ଆମେ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗଡ଼ାପୋଖରୀ। ତ ଗଡ଼ାପୋଖରୀ ଜଣେ ଭାଇ ଫୋନ୍ କରିଥିଲେ, ସିଏ ଦେଖିଲେ ତାଙ୍କ ଘର ଭିତରେ ଗୋଟେ ବଡ଼ ସାପଟେ ପଶିଯାଇଛି। ତ ଆମକୁ ଭୟଭୀତ ହେଇ କଲ୍ କରିଛି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା, ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ। ଭାଇ, ଆପଣଙ୍କ ନାଁଟା ଆଉ ଭଲରେ ଆଡ୍ରେସଟା କହିଦିଅନ୍ତୁ।
ନାଁ ରାଜୀବ ଗଡ଼ନାୟକ, ମୋର ଘର ହେଉଛି ଗଡ଼ାପୋଖରୀ।
ପୋଷ୍ଟ?
ପୋଷ୍ଟ ହେଉଛି ବଡ଼ମ୍ବା।
ଆଉ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ହେଉଛି କଟକ।
ଆଉ କ'ଣ ହେଇଥିଲା ଘଟଣା, କେମିତି ସାପଟାକୁ ଦେଖିଲେ?
ହଁ, ସାପଟା ଆଜ୍ଞା ଆମ ଘରେ ପଶିଥିଲା। ଆମେ କବାଟ ଖୋଲିଲା ବେଳକୁ ଆଜ୍ଞା ଦେଖିଲି।
ଦେଖିଲେ ସାପଟା ଅଛି, ଦେଖିକି ଆମକୁ କଲ୍ କରିଥିଲେ ଆଉ।
ହଁ, ଦେଖିକି ଆପଣଙ୍କୁ କଲ୍ କଲି।
ତ ଆପଣଙ୍କୁ ଅଶେଷ ଧନ୍ୟବାଦ, ସାପଟି ନମ୍ବରରେ ଆମକୁ କଲ୍ କରି ଡକେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇଙ୍କ ମୁହଁରୁ ଶୁଣିଲେ, ସାପଟି ଦେଖି ସେ ଆମକୁ କଲ୍ କରି ଡକେଇଛନ୍ତି। ତ ଚାଲନ୍ତୁ ସାପଟି ଭଲ ଭାବରେ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ଜାଗାରେ ଛାଡ଼ିବା। ଚାଲନ୍ତୁ।
ନେଇଯା, ନେଇଯା।
କୋଉଠି ଦେଖିଥିଲ ସାପଟା?
ସେଇପଟେ, ସେଇପଟେ, ଏଇ ଚଣକ ସନ୍ଧିରେ ସେପଟେ।
ବାପି ହେଇଯାଇଛି କିରେ, ପୁରା ରାଗିକି ନିଆଁ। ପୁରା ରାଗିକି ନିଆଁ। ଟ୍ରଙ୍କଟା ଏପଟ ସେପଟ କରିଥିଲ କି? ତ ଆପଣମାନେ ସମସ୍ତେ ଦେଖିଲେ, ସାପ ପୁରା ରାଗିକି ନିଆଁ। ଆମେ ତା ସାଙ୍ଗେ ଲଗାଲଗି କିଛି କରିନୁ, ତଥାପି ସେ ପୁରା ରାଗିକି ନିଆଁ। ତ ସେମାନେ ସେ ଆସିକି ଘର ଯେତେ ଖୋଲିଛନ୍ତି, ତ ଘର ଓଳାଓଳି କରିଥିଲା ବେଳେ ତା ଦେହରେ ବାଜି ଯାଇଛି କ'ଣ, ସିଏ ପୁରା ରାଗିକି ନିଆଁ ହେଇକି ଅଛି। ତ ଚାଲନ୍ତୁ ତାକୁ ଭଲ ଭାବରେ ନେଇକି ବ୍ୟାଗରେ ପ୍ୟାକିଂ କରିଦେବା, ଆକୁ ବି ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ତ ଚାଲନ୍ତୁ।
ଏଇଠି ବାହାରକୁ ଆଇଲା।
ବାହାରକୁ ଚାଲ, ଚାଲ, ସବୁ ସାଇଡ୍ ହେଇଯାଅ।
ଆଇଲା ଆଇଲା ଆଇଲା।
କଣ କରିବୁ?
କେମିତି ଫଣା ଟେକିଛି ରେ। ବାପାରେ, ଖାଇନି କିଛି ସେ।
ନାଇଁ, କିଛି ଖାଇନି। ତ ଆପଣମାନେ ଦେଖୁଥିବେ ତା ପଛରେ ଯୋଉ ୟୁ ଟାଇପ୍ର ହେଇଛି, ଗୋଟେ ଚିହ୍ନ ହେଇନି ୟୁ ଟାଇପ୍ର, ଜାଣିବେ ସେଟା ନାଗ ସାପ।
ନାଗ ସାପ।
ଆଉ ଯାହା ପଛରେ ଓ ଟାଇପ୍ର ଚିହ୍ନ ହେଇଥିବ, ସେଇଟା ହେଉଛି ତମ୍ପ ସାପ। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଆକୁ ଓଡ଼ିଆରେ କହନ୍ତି ନାଗ ସାପ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ଆ ବିଷ ହେଉଛି ବହୁତ ଖତରନାକ ବିଷ।
ଆ ବିଷ।
ଇଏ ଯେତେବେଳେ ଯାହାକୁ ବି କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯିବେ, କୌଣସି ଝଡ଼ାଫୁଆଁ, ଗୁଣିଗାରେଡ଼ି କି ଜଡ଼ିବୁଟି ଚକରେ ପଡ଼ିବେନି। ମୋ ବଡ଼ ମେଡ଼ିକାଲ ପାଖରେ ଯେତେବେଳେ କାମୁଡ଼ୁଛି ଆପଣ ମେଡ଼ିକାଲ ଯିବେ, ବୁଝିପାରିଲେ?
ଇଏ ହେଉଛି ପ୍ରକୃତ ନାଗ।
ଆଉ ଅପକୃତ ନାଗ
ନା, ସେଟା ଯୋଉ ଓମଟା କହିଲ କଣ?
ସେଇଟା ତମ୍ପ।
ତମ୍ପଟା।
ସେଇଟା ଅଲଗା, ସେ ତାଠୁ ଆହୁରି ଡେଞ୍ଜର ତମ୍ପ।
ଯା।
ଈଶ୍ୱର, କେମିତି ହଉଛି ତା ଭିତରେ।
ତ ଆପଣମାନେ ଦେଖିଲେ, ସାପଟିକି ମୁଁ କରିଦେଲି ବର୍ତ୍ତମାନ ପ୍ୟାକିଂ। ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଆର ସାପଟିକି ଯେଉଁଠି ଛାଡ଼ିଥିଲେ ସେଠି ଛଡ଼ା ହେବନି, ଆଉ ଗୋଟେ ନୂଆ ଜାଗାରେ ତାକୁ ନେଇକି ଛଡ଼ା ହେବ, ନ୍ୟାଚୁରାଲ ହାବିଟାଣ୍ଟ, ଯେଉଁଠି ସେ ଆରାମସେ ରହିପାରିବେ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେଉଁଠି ନେଇ ଛାଡ଼ୁ। ଆଉ ଗୋଟେ ଆପଣ ଭାବୁଥିବେ ଆମେ କେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛୁ, କ'ଣ କରୁଛୁ। ଆମ ଆଗ ପଛ କେହି ନାହାନ୍ତି। ଆମେ କାହା ଅଣ୍ଡରରେ କାମ କରୁନୁ କି କେହି କିଛି ନାହିଁ, ପ୍ରାଇଭେଟ୍ ସଂସ୍ଥା କିଛି ନୁହଁ। ଆମ ନିଜ ଇଚ୍ଛାରେ ଏଇଟା କରୁଛୁ। ଯେଉଁଠି ଯାଉଛୁ ସାପ ଧରିକି ନେଇକି ତାକୁ ଗୋଟେ ଜଙ୍ଗଲରେ ଛାଡ଼ୁଛୁ, ସେତିକି ହେଉଛି କାମ।
ମାରିଦଉନ।
ମାରିବ ନୁହଁ, ପରିବେଶ ରହିବା ନିହାତି ଦରକାର ସାପ। ଏଇ ସାପ ଆମ ପରିବେଶ ରହିବା ନିହାତି ଦରକାର।
ତମେ ମାରି ଦେଇଥିଲ, ଆମକୁ ଡାକୁଥିଲ କଣ?
ପରିବେଶ ଆମ ସୁରକ୍ଷିତ ରହୁଛି। ଆଉ କ'ଣ ପାଇଁ ଭଗବାନ ଗଢ଼ିଛନ୍ତି, ଆମେ ଯଦି ମାରିଦେବା? କିଛି ନା କିଛି କାରଣ ଅଛି ନା, ଭଗବାନ ଯେହେତୁ ଗଢ଼ିଛନ୍ତି। ଇଏ ବିନା କାରଣ କାହାକୁ ବି କାମୁଡ଼ି ନଥାନ୍ତି। ତା ଉପରେ ହାତ ଗୋଡ଼ ପଡ଼ିଲେ କାମୁଡ଼ିବେ। ତ ଆପଣମାନେ ଦେଖୁଛନ୍ତି, ସାପଟିକି ନେଇକି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଫରେଷ୍ଟ ଏରିଆ। ଏଇଠି ଆରାମସେ ସାପଟି ରହିପାରିବ। ତ ଯେଉଁଠୁ ସାପଟି ଧରିଲୁ, ଲୋକ ଭାରି ବହୁତ ବଢ଼ିଆ ଲୋକ ଥିଲେ। ସିଏ ଘରକୁ ଘରେ ପଶୁ ପଶୁ ଗୋଟେ ନାଗ ସାପଟି ଥିଲା। ତ ସାପଟିକି ଦେଖି ସେ ଭୟଭୀତ ହେଇକି ଆମକୁ କଲ୍ କରିଥିଲା। ଆମେ ଯାଇକି ପହଞ୍ଚିଲୁ। ତ ସାପଟିକି ଭଲ ଭଲ ରେସ୍କ୍ୟୁ କରିକି ଆଣିଛୁ, ଏ ଜାଗାରେ ଛାଡ଼ିବୁ। ଏଇଟା ହେଉଛି ଗୋଟେ ନାଗ ସାପ, ବିଷାକ୍ତ ସାପ। ତ ଆପଣମାନେ ବ୍ୟାଗ୍ ଭିତରେ ସେ କେମିତି ହେଉଛି ଆପଣମାନେ ଶୁଣିପାରୁଥିବେ। ପୁରା ରାଗିକି ନିଆଁ ହେଇକି ଥିଲା ଗଲା ଆସିକି, ମାନେ ତା ସାଙ୍ଗେ ଲାଗା ଲାଗି ନାହିଁ, ତଥାପି ସେ ଫଣା ଉଠେଇକି ଅଛି। ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା। ତ ଆପଣମାନେ ଦେଖୁଥିବେ ସେ କିପରି ରାଗିକି ଫଁ ଫଁ ହେଉଛି। ତ ତାକୁ ଏଠି ଛାଡ଼ିଦେବା। ଗୋଟେ ବ୍ରହ୍ମ ଗଣ୍ଠି ପଡ଼ିଯାଇଛି, ପିଟୁନି, ହଁ ପିଟିଲା। ଛାଡ଼ିଦେବା ଏଇଠି, ବିଷ ବ୍ୟାଗରେ ରଖିବାନି। ଯା ସେପଟେ, ଯା ସେପଟେ, ଯା ସେପଟେ, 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 ସେପଟେ ଯା। ସେ ବ୍ୟାଗ୍ ଭିତରେ ଫଣା ଟିକେ କେମିତି ହେଉଛି। ଯା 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 ଯା। ତ ଆପଣମାନେ ଦେଖୁଥିବେ, ସାପଟି ପୁରା ରାଗିକି ନିଆଁ, ସେ ଯାଉନି ଟୋଟାଲି। ଯାରି ଯାରି ଭାଇ ଯା। ଉଗ୍ର ରୂପ ଦେଖାଉଛି ତାର। ହଁ ଭାଇ, ଆମେ ଡରିଗଲୁ, ଯା। ଯାରି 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 ଯା, ଖତେଇ ପଡ଼ିବ।
ସେ ରାଗିକି ରହିଲାଣି, କହିଲା ମତେ ମଜା କର ଆଣିକି ଏଠି ଚାଲ।
ତ ଆପଣ ଦେଖୁଛନ୍ତି, ସାପଟିକି ଛାଡ଼ିଲା ପରେ ବି ସେ ଯାଉନି, ସେ ସେଇଠି ପୁରା ଫଣା ଟେକି ଅଛି ରାଗିକି। ତ ଏଇଭଳିଆ ପରିସ୍ଥିତି ଆମକୁ କେତେ ଥର ହେଲାଣି, ସାପ ଛାଡ଼ିଲା ବେଳେ ଟୋଟାଲି ଯାଉନଥିବେ, ପୁରା ରାଗିକି ସେ ନିଆଁ ହେଇକି ଅଛି। ତ କେବଳ ଡରିକି ସେ ଯାଉନି। ଆମେ ଏଠୁ ତାକୁ ଛାଡ଼ିକି ଯିବୁ। ଆମେ ଭାବୁଛୁ ଆରାମସେ ସେ ତା ଜାଗାକୁ ପଳେଇବ। ତ ଏଇଠି ସେ ଆରାମସେ ରହିପାରିବ। ନାଗ ସାପ ଆପଣ ଦେଖୁଛନ୍ତି, ରାଗିକି ପୁରା ନିଆଁ। ତ ଚାଲନ୍ତୁ ତାକୁ ଛାଡ଼ିକି ଯିବା, ସିଏ ତା ବାଟରେ ଯାଉ, ଚାଲନ୍ତୁ। ତ ସାପଟିକି ସେଠୁ ଛାଡ଼ିକି ଆସିଲା ଖୁଣୁ ସାପଟି ଆପେ ଆପେ ତାର ନିଜ ସ୍ଥାନକୁ ପଳେଇଲା। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।